ଯେହେତୁ ଆଜି ରାକ୍ଷୀ ଥିଲା, ତ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ନାନୀ ଘରକୁ ପଳେଇଥିଲି। ନାନୀ ସାଜସଜା କରିକି ରଖିଥିଲା।
ଆରେ, ସେ ତାର ସେମିତି ଫଟୋ ଉଠାଇବାରେ ଲାଗିଛି।
କ'ଣ ଚାଉଳ, ଧୂପ, ଦୀପ, ସିନ୍ଦୁର, ଫୁଲ, ଚନ୍ଦନ ଏସବୁ ରଖିଥିଲା, ଯେହେତୁ ମୋର 9:30ରେ ଅଫିସ୍ ଥିଲା।
ସେ ରାକ୍ଷୀ ଆଣିବା ପାଇଁ ଯାଇଛି।
ମିଠା ଦେଖେ, ପାହାଡ଼ ରସଗୋଲା ହେଇଛି। ଏ ପାହାଡ଼ରୁ
ଗୋଲାପଜାମୁନ।
ଏଁ?
ଗୋଲାପଜାମୁନ।
ଆସିଛି। ଏଇ ହାତ ନା ଏ ହାତ?
ଡାହାଣ ହାତ ଗୋଡ଼ ଧର।
ଏଇଟା କୋଉଥିର?
ଗୋଳେଇ ଦେଇକିରି ମତେ ଜଣା ନାହିଁ ତ ଏ ଭାଇ।
ତୁ ତାଙ୍କର ସେ ସିଧା ଲଗାନ୍ତୁ, ତାକୁ ଓଲଟା କାହିଁକି ଲଗାଉଛ? ଡିଜାଇନଟାକୁ ଆଗରେ ରଖିବାକୁ ତୁ।
ସରି ସରି, ତାର ଦେଖାଯାଉନି। ସୂତା ଆଣିବ, ଭଲ ବାନ୍ଧିଦେବ।
ସୂତା ବି ଆସିଛି।
କିନ୍ତୁ ଦେଖିଲୁ ଯେ ଦେଖାଯାଉନି ମତେ। କି ଦେଖିକି?
ରାକ୍ଷୀ ଆଣିଛି, ରାକ୍ଷୀ ପିନ୍ଧି ଜାଣି ଗଳେଇ।
ଡିଜାଇନ କରିକି ଆଣି ପକେଇଛି ଆଉ।
ଟାଇମ୍ ତ ମୋର କାମ।
କିଛି ଭଲ ହେଲାନି। ତୁ ଦେଇଛ ତୁ ସେତେବେଳେ ଠାରୁ ଏମିତି।
କୁଆଡ଼େ ମତେ ଦେଖାଯାଉନି ଉପରେ। କୋଉଠି ନା ଗୋଳେଇଥିଲା, ଖୋଲିଥିଲି ଆଉ ଗୋଟେ ସୂତା ଥିଲା।
ଟିକେ ବନ୍ଦ କରିଦେଇଥା।
ମୁଁ ରସଗୋଲାଟାକୁ ଏଇଠି ଆଗ ପାଟିରେ ପୁରେଇ ଦେଲି। କ'ଣ ପାଇଁ ନା ମୋ ନାନୀ ଟିକେ ଚାଲାକ ଥାଏ ନା, ସେ ରସଗୋଲାଟା ମୋତେ ଦେଖେଇ ଦେଇକି ବଡ଼ ଭାଇକୁ ପୁଣି ଖାଇବାକୁ ଦେଇଦେବ।
ସୂର୍ଯ୍ୟ କର।
ସେଥିପାଇଁ ମୁଁ ରସଗୋଲାଟା ଆଗ ପାଟିରେ ପୁରେଇ ଦେଲି। ଦୁଇଟା ଯାକ ରସଗୋଲା ଖାଇଦେଲି, ଯାହାଫଳରେ କି ସେ ଆଉ ସେଇଟାକୁ କାମ ଚଳେଇ ଦେଇପାରିବନି ଭାଇ ସାଙ୍ଗେ।
ମିଠାଟାକୁ ଖାଇଦେବା।
କେତେ ରସଗୋଲା ଆଜି ଆଣିଛି ସେ ଜଣା ପଡ଼ିବ।
କଣ କହିଲ?
କେତେଟା, ଦୁଇଟା ପାଞ୍ଚଟା ଜଣା ପଡ଼ିଯିବ।
ନହେଲେ ୟାକୁ ବି କାହାକୁ ଦେଇଦେବ ନା।
ଖାଇଦେଲି ଏଇଥିପାଇଁ ତାକୁ ଆଜି ଛାଡ଼ିବିନି, ସବୁ ରସଗୋଲା ଖାଇବି, ତାପରେ ଯିବି।
ରାକ୍ଷୀ ପିନ୍ଧିବା ପାଇଁ ପଳେଇଲା।
ବର୍ତ୍ତମାନ ରସଗୋଲା ମୁଁ ବର୍ତ୍ତମାନ ଖାଇଦେଲି।
ପୁରା 10 ମିନିଟ୍।
ଆଉ ପେଟ ହେଇଗଲା।
ଦୂରେଇ କର।
15 ମିନିଟ୍।
କାକରା ଫାକରା କରିଥିଲା, ତାକୁ ମନା କରିଥିଲି ଦେବା ପାଇଁ ମୋତେ। ଆଉ ସରିଲା। ଆଉ ବର୍ତ୍ତମାନ ଗୋଟେ ରାକ୍ଷୀ ପିନ୍ଧା ହେଇଛି, ଆହୁରି ତିନିଟା ରାକ୍ଷୀ ମୋର ପିନ୍ଧିବାର ଅଛି, କାହିଁକି ନା
ଉଫ୍, ଦେଖ।
ଇଏ ତ ମୋ ବଡ଼ ନାନୀ, ତାପରେ ମଝିଆ ନାନୀ,
ଦେଖ। ଫୁଲ, ଚାଉଳ, ଚନ୍ଦନ, ସିନ୍ଦୁର, ଦୀପ, ମିଠା ସବୁ ଥିଲା।
ମଝିଆ ନାନୀ ବି ମୋତେ
ରାକ୍ଷୀ ଗୋଟେ ରୂପାର ଆଣିଲା ଯେ ପିନ୍ଧେଇ ପାଇଲାନି।
ଆସିଯାଇଛି।
ଛାଡ଼।
ବର୍ତ୍ତମାନ ପୋଷ୍ଟାଲରେ ରାକ୍ଷୀ ଆସିଛି।
ସୂତା ରାକ୍ଷୀ ଲାଷ୍ଟ ପିନ୍ଧିବାକୁ ପଡ଼ିଲା। କୁହନ୍ତିନି କି ଯେ।
ଗୁନଗୁନ ବି ମୋତେ ପଠେଇ ଦେଇଛି କଟକରୁ। ସମସ୍ତଙ୍କ ରାକ୍ଷୀ ମୋ ପାଖରେ ପହଞ୍ଚି ନଥିବାରୁ ମୁଁ ପିନ୍ଧି ପାରିନଥିଲି।
ଏଟା ନେଇଯାଉଛି ରେ।
ତ ଭାଇ ଯାଇଛନ୍ତି ଆଣିବା ପାଇଁ ରାକ୍ଷୀ, ଆଣିଲା ପରେ ମୁଁ ପିନ୍ଧିବି। ଆଉ ବର୍ତ୍ତମାନ ଆସିଗଲା, ଭାଇ ଆଣିଲେ ରାକ୍ଷୀ, ତ ପିନ୍ଧା ହେଲା। ବର୍ତ୍ତମାନ ଇଏ ହେଉଛି ମଝିଆ ନାନୀ, ମାନେ ଲିଜା ନାନୀର ରାକ୍ଷୀ।
ଭଲ ରାକ୍ଷୀ ପିନ୍ଧିବାକୁ ଯୋଗ୍ୟ ନାହିଁ।
ତାପରେ ଏପଟେ ପିନ୍ଧିବା।
ପାଉଣା ନାହିଁ। ରାକ୍ଷୀ 2 ଟଙ୍କା ରାକ୍ଷୀ ପିନ୍ଧି।
ମତେ ଲାଗିଲା ବଢିଆ ରାକ୍ଷୀ ହବ, ତୁ ଗୀତ ଦବୁ।
ସାନ ତାଙ୍କର ଝିଅ, ସାନ ଭଉଣୀ, ତାର ବି ରାକ୍ଷୀ ପିନ୍ଧା ହେଲା।
ହି ବୋଉ।
ସମସ୍ତଙ୍କ ରାକ୍ଷୀ ଫାଇନାଲି ପିନ୍ଧି ଦେଲି।
ତତେ ସମସ୍ତେ ରାକ୍ଷୀ ଦେଇଛନ୍ତି।
ଆଉ ଟିକେ ରହୁ।
ଆରେ, ଖୁଆଇ ଦେଲା, ଫଟୋଟା ଉଠିନି।
ଆଉ ଦେଇଦ ଫଟୋ।
ଖାଇ ଦଉଛି।
ସେ ଆଣ କରି।
ହେଲା।
ଦେଖିଆ, ଫଟୋ ଦେଖିଲୁ।
କାଇଁ, ଫଟୋଟା ଖରାପ ଆସିଲା, ଆଉଥରେ କରିବୁ କି?
ହଁ, ରାକ୍ଷୀ ରାକ୍ଷୀ ବନ୍ଧା କଣ?
ଏମିତି ନାହିଁ, ଏମିତି କରା ହୁଏନି। ରାକ୍ଷୀ ବନ୍ଧା ଫଟୋ ମୁଁ ଉଠେଇନି।
ଆଉ କିଏ ଉଠେଇଛି? ରାକ୍ଷୀ ବନ୍ଧା ଫଟୋଟା କାଇଁ ଉଠେଇନୁ? ମୁଁ
ସାନଭି ସାଇଡ୍ ହେଲାନି, ଉଠିଲାନି।
ଏ ତ ଯେମିତି ଛତ ଯେମିତି ହେଲା। ନେଇଯାଏ।
ଖେଳାଳି।